ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ଆପଣମାନେ ଦେଖୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଆସନ୍ତାକାଲି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆମେ ଆଜି ଆସିଛୁ ପଣ୍ଡୁସର, ବଡ଼ ପଣ୍ଡୁସରରେ। ବର୍ତ୍ତମାନ ଇଟାବାଟି ନିକଟସ୍ଥ, ନୟାଗଡ଼ ଜିଲ୍ଲାର ଇଟାବାଟି ନିକଟସ୍ଥ ପଣ୍ଡୁସର ଗ୍ରାମରେ ଯାତ୍ରା ଚାଲିଛି। ଆପଣମାନଙ୍କୁ ଦେଖାଉଛି ଆଜିର ଗ୍ରୀନ୍ ହଲ୍ ଭିଜୁଆଲ୍, ଆପଣମାନେ ଦେଖିବେ। ଆସନ୍ତାକାଲି ପ୍ରୋଗ୍ରାମ ଅଛି ରାଜଧାନୀ ଭୁବନେଶ୍ୱର। ମୁଁ କହିବି କେଉଁ ଜାଗାରେ ଆମର ଅଛି। ଲକ୍ଷ୍ମୀସାଗର, ଲକ୍ଷ୍ମୀସାଗର ପାଖରେ ଆମର ଅଛି। କାଲି ଯାତ୍ରା ଅଛି। ସେଠିକା ଯେଉଁ ଭାଇମାନେ ଅଛନ୍ତି, ଯେଉଁ ଭଲ ପାଇବା ଦର୍ଶକମାନେ ଆମକୁ ଅଛନ୍ତି, ଆମର ଅଛନ୍ତି, ନିଶ୍ଚିତ ଆପଣମାନେ ଆସନ୍ତୁ ଯାତ୍ରା ଦେଖିବା ପାଇଁ। ମୁଁ କିଛି ଗ୍ରୀନ୍ ହଲ୍ ଭିଜୁଆଲ୍ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ, ପଣ୍ଡୁସରର ଗ୍ରୀନ୍ ହଲ୍ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଅଛନ୍ତି ପ୍ରଭୁ ବଜରଙ୍ଗବାଲି, ଆପଣମାନେ ଦେଖିପାରୁଥିବେ। ତାଙ୍କରି ସମ୍ମୁଖରେ ବର୍ତ୍ତମାନ ଆମେ ପେଣ୍ଟିଂ ହେଉଛୁ। ଯାତ୍ରାଟା ଆରମ୍ଭ ହୋଇସାରିଲାଣି। ଦର୍ଶକ ବନ୍ଧୁ, ଏ ଗ୍ରୀନ୍ ହଲ୍ର ଭିଜୁଆଲ୍ ଆପଣମାନେ ନିଶ୍ଚୟ ଦେଖିପାରିବେ। ପଣ୍ଡୁସର ଗ୍ରାମର ଗ୍ରୀନ୍ ହଲ୍ ଆପଣମାନେ ଦେଖିପାରୁଥିବେ।
ରଖାଯାଇଥିଲା। ପ୍ରାୟ 2-3 ଘଣ୍ଟା ପରେ ପୁଣି ଥରେ ଦର୍ଶକମାନଙ୍କର ଅନୁରୋଧ, ଆଉ ଯେଉଁ ଭାଇଙ୍କର ମାନସିକ ତାଙ୍କର ବି ଅନୁରୋଧ, ସେ ନାଟକ ପୁଣି ଥରେ ଆମେ ଜାରି ରଖିଛୁ। ଏବେ ତ ରାତି 12ଟା ପରେ ହେଇଗଲାଣି, ବହୁତ ହେଇଗଲାଣି। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ତ ଅକ୍ଷୟ ତୃତୀୟା ଅବସରରେ ମୋର ଅଗଣିତ ଦର୍ଶକମାନଙ୍କୁ, ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ଅନ୍ତରରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ଯେ ଅକ୍ଷୟ ତୃତୀୟା ଦିନଟି ଆପଣମାନଙ୍କର ସବୁବେଳେ ସବୁଠୁ ମଙ୍ଗଳମୟ ହେବ। ଆଉ ନିହାତି ଭାବେ ଭିଡ଼ିଓଟି ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମକୁ ଏହିପରି ଭଲ ପାଇବା ରହୁଛି। ଜୟ ଜଗନ୍ନାଥ। ଆଉ ଗୋଟିଏ କଥା କହି ରଖୁଛି ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତାକାଲିର ପ୍ରୋଗ୍ରାମ ମାନେ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଆମର ଯାତ୍ରା ତରଙ୍ଗ ଲୁଣିସାହି ଆପଣମାନଙ୍କୁ ଦେଖିଦେବା ଭୁବନେଶ୍ୱର ଲକ୍ଷ୍ମୀ ସାଗରରେ। ସେଇଠାରେ ନାଟକ ଆମର ଅଛି। କେଉଁ ଜାଗା ଅଛି ମୁଁ ଟିକେ ଜାଣିନି, ନିହାତି ଭାବରେ ଦୁର୍ଜୟ ଆପଣମାନେ କହିବେ। ତ ନିହାତି ଭାବରେ ଲକ୍ଷ୍ମୀ ସାଗର ଅଛି ଭୁବନେଶ୍ୱର। ସେଇ ପାଖାପାଖି ଦର୍ଶକମାନେ ନିହାତି ଭାବରେ ଆସନ୍ତୁ, ନାଟକ ଦେଖନ୍ତୁ, ଉପଭୋଗ କରନ୍ତୁ। ଆଉ ଆମକୁ ଏହିପରି ଭଲ ପାଇବା ଦେଇଥାନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବର୍ଷାରେ କୋଉଭଳି ଭାବରେ ଭିଜିକି କୋଉଭଳି ଭାବରେ ଅବସ୍ଥା ହେଇଛି, ଆପଣ ନିଶ୍ଚୟ ଦେଖିପାରୁଥିବେ। ଆଉ ଏଭଳି ଭାବରେ ଯେଉଁଭଳି ଭାବରେ ବର୍ଷା ହେଇଛି, ଆପଣ ନିଶ୍ଚୟ ଦେଖିପାରୁଥିବେ, କେମିତି ତଳ ଭିଜିଛି ଆଉ ଷ୍ଟେଜ୍ ଓଦା, ସବୁଆଡ଼େ ଓଦା। ଆଉ ଆମେ ସେଇଭଳି ଭାବରେ ଯାତ୍ରା ବର୍ତ୍ତମାନ ଦର୍ଶକମାନଙ୍କ ମଧ୍ୟ ଯାତ୍ରା କରୁଛୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ଭଲ ପାଉଥିବେ, ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ବାବା, ଜୟ ବାବା ଗଡ଼େଶ୍ୱର।
ମା ସରସ୍ୱତୀଙ୍କୁ ମୋର ପ୍ରଣାମ। ଆଜି ହେଉଛି ଅକ୍ଷୟ ତୃତୀୟା। ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ସବୁ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ତ ଆଜି ଏମିତି ଗୋଟେ ଦିନ ତ ମୋ ପାଇଁ ବହୁତ ଖୁସିର ଦିନ ଏଇଟା, କାହିଁକିନା ଆମ ଘରେ ଆଜି ବହୁତ ବଡ଼ ପୂଜା ବିଧି ହେବା ପାଇଁ ଯାଉଛି। ମୁଁ ଆପଣଙ୍କୁ କିଛି ଭିଜୁଆଲ୍ ବି ଦେବି ଏ ପୂଜା ବିଧିର, ଦେଖିବେ ଆପଣମାନେ। ଆଜି ତ ଆମେ ଯାଉଛୁ ପୁଣି ଥରେ ରାଜଧାନୀ ଭୁବନେଶ୍ୱର। ଆସନ୍ତୁ ଯିବା ଭୁବନେଶ୍ୱର।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟାରେ ଆପଣମାନଙ୍କୁ ତ ଅଭିନନ୍ଦନ ନିଶ୍ଚୟ ମାନେ ବର୍ଷା ଦେଇ ଦେଇଛନ୍ତି। ଆଜି ଯେଉଁଭଳି ଝଡ଼ ବର୍ଷାରେ ଆମେ ବର୍ତ୍ତମାନ ଯାତ୍ରା ଆମର ବନ୍ଦ ଥିଲା, ଏବେ ବର୍ତ୍ତମାନ ଯାତ୍ରା ଚାଲିଛି। ଏବେ ସୁଦ୍ଧା ଦିନ ବେଳା ହେଲେ ଯାତ୍ରା ଚାଲିଛି। ଆଜି ଆସନ୍ତୁ ଯିବା ଭୁବନେଶ୍ୱର। ଆଉ ଆଜି ଭୁବନେଶ୍ୱରରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖା କରିବୁ। ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଥିବ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ମା ଗଡ଼େଶ୍ୱର, ଜୟ ମା ମଙ୍ଗଳା।